ତାପରେ ଆଉ କଣ କହିବ? ତମ ଘରେ ଏଇ ଗୋଟେ କଥା କହିଲେ, କଣ ଜାଣିଛ ମତେ କହିଲ? କହୁନ ଟିକେ କଥା, ମତେ ନ କହିଲେ ଭଲ ଲାଗୁନି। କୁହ, କଣ ଜାଣିଛ କୁହ। ଗୁରୁ ବାବା ମାନେ ବସିଛନ୍ତି, ଆଉ କିଛି କହିବନି? ବସୁଛନ୍ତି କେତେ ଯାଇ ଫୁଲ, ଯାଇ ଫୁଲ, ଆଉ ମନ ମୋହ ଯାଇ ଫୁଲ। ଆମେ କିଛି ଜାଣିନୁ। ଆମର କାମ୍ବଳା କାମ୍ବଳା ଅଛନ୍ତି କି ନାଇଁ? ଆମେ କଣ ଜାଣିଛେ କହିଲ? ଯାହା ଜାଣିଛେ ମତେ କହିବେ ନା। ଯାହା ଜାଣି ଅଛି କହିବି, ଯାଇ ଫୁଲ, ଯାଇ ଫୁଲ, ଆଉ ଗୀତ ଗାଇ କରି ଯାଇ ଫୁଲ। କଳ୍ପନା ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦେ ଲେଖିଛନ୍ତି।
କଣ ଲେଖିଛନ୍ତି?
କହିବା?
ହଁ।
ଆମ ବେଳଟା ଖରାପ ନାଇଁ, ଆମ ବାଚାରା ଟିକେ ପଡିଯାଉଛି, ଆଉ କଣ କରିବା? ଏଇଟା ନା ତାକୁ ନାହିଁ ଆଉ ହଉ ଯିବା, ଏଥିରେ ବାବା ଆଉ ଠାକୁର ମେଡିକାଲ ନବା, ଯାଅ ଖାଲି। ହଉ, ଏଇ ଦୁଷ୍ଟ ପ୍ରସାଦ। ହେ ପ୍ରଭୁ, କଣ କହିଲେ ମୁଁ କିଛି ବୁଝିପାରିଲିନି। କଣ କହିଲ?
କଣ କହିଲି ବୁଝୁଛୁ?
ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର। ନାଇଁ।
ଶୁଣ, ମନ ଧ୍ୟାନ ଦେଇକି ଶୁଣ, ପୁରା ମନେ ରଖିବ, କେବେ ବି ଭୁଲିବନି।
ହେ ପ୍ରଭୁ।
ତମ ସ୍ୱାମୀ ବିଦେଶରେ ଅଛନ୍ତି।
କିଏ କହିଲା? ଗୋଟେ ଲୋକ ଏଠି ବସିଛି, କହୁ କୁହ।
ଆଉ ସେ ବସନ୍ତୁ, ଭାବିଦିଅ, ମନରେ ଭାବ ଯେ ସେ ବିଦେଶରେ ଅଛନ୍ତି। ମୋ ସ୍ତ୍ରୀ ଦେହ ତ୍ୟାଗ କରିଦେଇଛନ୍ତି ବହୁତ ଦିନରୁ। ତମ ଝିଅକୁ ମୋ ପୁଅ ବିବାହ ହବ। ତମେ ଘରେ ଏକୁଟିଆ, ମୁଁ ବି ଏକା। ତମେ କଣ ଏକା ରହିପାରିବ ତମ ଘରେ?
ଏଇଠି ମତେ ଘର ମାଲିକ କଥା ଆଉ ହଉ, ସ୍ତ୍ରୀ ମରିଯାଇଛି ବୋଲି ପ୍ରେସ୍ କରିବ।
ରହିପାରିବନି ନା?
କାଲି ଫେର ଯିବ ଖୁଣ୍ଟୁଣି ରାମନଗର।
ହଁ।
ହଁ।
ପ୍ରେସ୍ କରିବ?
ଆଗକୁ ମାଡ଼ି
ସବୁବେଳେ କଣ ସବୁ ଜାଗାରେ ପ୍ରେସ୍ କରିବ କହୁନ?
ଆରେ ପ୍ରେସ୍ କରିବ, ପ୍ରେସ୍ କରିବ, ପ୍ରେସ୍ କୁହ।
ମୋ ସମ୍ମାନ ସବୁଠି।
ନାଇଁ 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 ନା, ପ୍ରେସ୍ କହିଛି ମୁଁ, ପ୍ରେସ୍ କହିଛି, ବୁଝିପାରିଲ?
ତମେ ମୋ ସମ୍ମାନ ସବୁଠି ପକଉଛ ନାଇଁ?
ନାଇଁ।
ତାହେଲେ ମୁଁ ପକେଇବିନି।
ନହେଲେ ନାହିଁ।
ଗାୟକ ଭାଇ, ଛାଡ଼ିବିନି। ଯେ ପାନ ସମ୍ମାନ ସବୁ ସଭା ମଧ୍ୟରେ ଗାଇବି ହେଲେଣି, ଛାଡ଼ିବିନି। ସମୁଦ୍ର ଇଆଡ଼େ ଦେଖ, ଇଆଡ଼େ ଦେଖ ସମୁଦ୍ରୀ, ସବୁ ସମ୍ମାନ ମୋ ଘରେ ପକେଇଦେଲ। ମିଥ୍ୟା କଥା ଜାଣିକି ସାପ ଲାଞ୍ଜରେ ହାତ ମାରିଲ।
କୁକୁର ଭାଇ ମୁଁ ଇଆଡ଼େ ଯିବିନି, ତମେ ଆଉ ଏଠି କଣ କହିବ?
ନା ଯିବ ନା, ତମେ ମୋ ସମ୍ମାନ ପକେଇଦେଲ, ମୁଁ ଆଉ ତମକୁ ଛାଡ଼ିବି? କେବେ ଛାଡ଼ିବିନି। ଶୁଣ, ମଥା।